ସେ ସିନେମାଟା ଯେଉଁ ହାର୍ଡ଼ୱାର୍କ ସହିତ ବନାଇଛି, ସେଇଟା ଆପଣଙ୍କର ହେଇଯାଇଛି। ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ଅନୁଭବକୁ। ନମସ୍କାର, ଜୟ ଜଗନ୍ନାଥ। ରଜର ଆଡ଼ଭାନ୍ସ ୱିଶେସ୍ ସମସ୍ତଙ୍କୁ। ଛକିଶୂନ ଆଜି ରଜ ଅବସରରେ ରିଲିଜ୍ ହେଉଛି ଆଣ୍ଡ ବୃନ୍ଦାବନ ହଲ୍ରେ ଆସିକି ଆମେ ପହଞ୍ଚି ଯାଇଛୁ। ଏତେ ଦିନର ଯେଉଁ ହାର୍ଡ଼ୱାର୍କ, ଏଣ୍ଟାୟାର ଟିମ୍ର ହାର୍ଡ଼ୱାର୍କ, ଏଣ୍ଟାୟାର ଟିମ୍ର ଯେଉଁ ଏଫର୍ଟସ୍ ଥିଲା, ସେଇଟା ଫାଇନାଲି ଏବେ ସେ ସିନେମାଟା ଯେଉଁ ହାର୍ଡ଼ୱାର୍କ ସହିତ ବନାଇଛି, ସେଇଟା ଆପଣଙ୍କର ହେଇଯାଇଛି। ସୋ ଯେମିତି ଫ୍ୟାନ୍ସ ମାନେ, ୱେଲୱିଶର୍ସ ମାନେ ଆସିକି ଏଠି ସମସ୍ତେ ଅଛନ୍ତି ଦେଖିବା ପାଇଁ ଫିଲ୍ମ, ଏକ୍ସାଇଟେଡ଼ ଅଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। ଆଣ୍ଡ ମୋର କ୍ୟାରିୟର ବିଗିନିଂରୁ ମୁଁ ରଜରେ ଅନେକ ସିନେମାରେ, ମୋର ଅନେକ ସିନେମା ହଲ୍ରେ ରିଲିଜ୍ ହେଇଛି। ଆଉ ସେଇ ଯେଉଁ ଦର୍ଶକମାନଙ୍କ ସହିତ ସିନେମା ଦେଖିବାର ଆଉ ରଜ ଏକା ସାଙ୍ଗରେ ସେଲିବ୍ରେଟ୍ କରିବାର ସେ ମାହୋଲଟା ପୁଣି ଥରେ ମୋତେ ସେଇ ସୁଯୋଗଟି ମିଳିଛି, ସେଥିପାଇଁ ବହୁତ ଖୁସି ଲାଗୁଛି ଆଉ ବହୁତ ଏକ୍ସାଇଟେଡ଼ ଫିଲ୍ କରୁଛି। ଡେଫିନେଟଲି ସୁଟିଂ ତ ସବୁବେଳେ ବହୁତ, ମାନେ ସୁଟିଂରେ ବହୁତ ପରିଶ୍ରମ ସମସ୍ତେ କରନ୍ତି, କେବଳ ଆର୍ଟିଷ୍ଟ ମାନେ ନୁହନ୍ତି, ଏଣ୍ଟାୟାର ଟିମ୍ ବହୁତ ହାର୍ଡ଼ୱାର୍କ କରନ୍ତି। ଆଉ ଏବେ ଯେମିତି ଖରାରେ ଆମେ ସୁଟ୍ କରିଛୁ, ତ ଡେଫିନେଟଲି ସମସ୍ତଙ୍କ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା, ପୁରା କାଷ୍ଟ ଆଣ୍ଡ କ୍ରୁ ପାଇଁ। ଯେତିକି ଆମକୁ କଷ୍ଟ ନ ହେଇଛି, ତାଠୁ ବେଶୀ ମୋତେ ଲାଗେ ଆମ ପଛରେ ଯେଉଁମାନେ ରହିକି ବିହାଇଣ୍ଡ ଦି ସ୍କ୍ରିନ୍ ଯେଉଁମାନେ, starting from director, cameraman ଯିଏ ଆମର ଅଛନ୍ତି ଦୀପକ ଭାଇ, ଏଥିରେ ଅଛନ୍ତି ଡିରେକ୍ଟର ମାନସ ପଢ଼ିଆରୀ ସାର୍, ଆଉ ଏଣ୍ଟାୟାର କାଷ୍ଟ ଆଣ୍ଡ କ୍ରୁ ଯେଉଁମାନେ ପରିଶ୍ରମ କରନ୍ତି, ସେଇଟା ଆକ୍ଚୁଆଲି ଆଜି ହଲ୍ରେ ଦର୍ଶକମାନେ ଆମ ଜରିଆରେ ଦେଖିବେ। ତ ସେଇମାନଙ୍କୁ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି। ଆଣ୍ଡ ଛକିଶୂନର ଏଣ୍ଟାୟାର ଟିମ୍ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି, ଅନୁଭବକୁ, ଜାଗୃତି ଜି, ଶୁଭମ, ଆମର ମ୍ୟୁଜିକ୍ର ଟିମ୍, ସୁରଜ ଭାଇ, ଦେବାଶିଷ ଭାଇ, ସମସ୍ତଙ୍କୁ ମୋର ବହୁତ ସାରା ଶୁଭେଚ୍ଛା ଜଣେଇବି। And thank you so much for having me in the film. And ସବୁ ଦର୍ଶକମାନଙ୍କୁ ମୁଁ ଏଇଆ ରିକ୍ୱେଷ୍ଟ କରିବି, ସମସ୍ତେ ସିନେମା ହଲ୍କୁ ଆସନ୍ତୁ, ଛକିଶୂନ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।